ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲର ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆମ ଶରୀରରେ କୌଣସି ରୋଗ ହେଲେ ଆମେ ବିଭିନ୍ନ ପ୍ରକାର ଔଷଧ ସେବନ କରି ମଧ୍ୟ ଏଥିରୁ ସହଜରେ ମୁକୁଳି ନଥାଉ। ତେଣୁ ଆଜି ମା ଦୁର୍ଗାଙ୍କର ଏକ ଶକ୍ତି ମହାଶକ୍ତିଶାଳୀ ମନ୍ତ୍ର ସମ୍ପର୍କରେ ଆସନ୍ତୁ ଜାଣିବା, ଯେଉଁ ମନ୍ତ୍ରକୁ ପ୍ରତିଦିନ ଜପ କରିବା ଦ୍ୱାରା ଆମେ ରୋଗମୁକ୍ତ ଜୀବନଯାପନ କରିଥାଉ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆପଣ ଅନେକ କଥା ଜାଣିପାରିବେ। ତା ପୂର୍ବରୁ କହି ରଖୁଛି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଆମ ଶରୀରରେ କୌଣସି ରୋଗ ହେଲେ ଆମେ ଔଷଧ ସେବନ କରିବା ସହିତ ମା ଦୁର୍ଗାଙ୍କର ଏହି ଶକ୍ତିଶାଳୀ ମନ୍ତ୍ରଟିକୁ ପ୍ରତିଦିନ 108 ଥର ଜପ କରନ୍ତୁ। ଔଷଧ ସେବନ କରିବା ସହିତ ଏହି ମନ୍ତ୍ରକୁ ଆପଣ ମଧ୍ୟ ଜପ କରିପାରିବେ, ସେଥିରେ କୌଣସି ଅସୁବିଧା ନାହିଁ। ଆପଣ ପ୍ରତ୍ୟେକ ଦିନ ସକାଳୁ ସ୍ନାନ ପରେ ମା ଦୁର୍ଗାଙ୍କ ଫଟୋ ରଖି, ଧୂପ ଦୀପ ସାମ୍ନାରେ ରଖି ଆପଣ ଏହି ମନ୍ତ୍ରକୁ ଯେକୌଣସି ମାଳା ଦ୍ୱାରା ଆପଣ 108 ଥର ଜପ କରନ୍ତୁ। ଏପରିକି ଏହି ମନ୍ତ୍ର ପରିବାରର ଯେକୌଣସି ସଦସ୍ୟ ଯଦି ଏହି ମନ୍ତ୍ରଟି ତାଙ୍କ କାନରେ ପଡ଼ିଯାଏ, ସେ ମଧ୍ୟ ଭୋଗୁଥିବା ରୋଗରୁ ମଧ୍ୟ ଆରୋଗ୍ୟ ହୋଇଯାଆନ୍ତି। ଏବଂ ପରିବାରରେ ଏହାକୁ ପ୍ରତିଦିନ ପାଠ କରାଗଲେ ସମସ୍ତ ପରିବାର ସଦସ୍ୟ ନିରୋଗ ଜୀବନଯାପନ କରିଥାନ୍ତି। ଏହା ମା ଦୁର୍ଗାଙ୍କର ଅତି ମହାଶକ୍ତିଶାଳୀ ମନ୍ତ୍ରଟିଏ। ଆପଣ ଏହାକୁ ନିଷ୍ଠା, ଶ୍ରଦ୍ଧା, ଭକ୍ତି ଏବଂ ବିଶ୍ୱାସର ସହ ପ୍ରତ୍ୟେକ ଦିନ ଏହାକୁ ଜପ କରନ୍ତୁ। ଆପଣ ନିଶ୍ଚୟ ଯେତେ ଅସାଧ୍ୟ ରୋଗ ହେଉ ବା ଯେତେ କଠିନରୁ କଠିନ ରୋଗ ହେଲେ ମଧ୍ୟ ଖୁବ୍ କମ୍ ଦିନ ମଧ୍ୟରେ ଏଥିରୁ ନିଶ୍ଚୟ ଆରୋଗ୍ୟ ଲାଭ କରିବେ। ଏବେ ଆସନ୍ତୁ ଜାଣିବା ମନ୍ତ୍ରଟିକୁ। ରୋଗାନ ଶେଷାନ ପହଁସି ତୁଷ୍ଟା ରୁଷ୍ଟା ତୁ କାମାନ ସକଳାନ ଭୀଷ୍ଟାନ୍ ତୋମାଶ୍ରିତାନାଂ ନ ବିପନ୍ନରାଣାଂ ତୋମାଶ୍ରିତାୟାଶ୍ରୟତାଂ ପ୍ରୟାନ୍ତି। ରୋଗାନ ଶେଷାନ ପହଁସି ତୁଷ୍ଟା ରୁଷ୍ଟା ତୁ କାମାନ ସକଳାନ ଭୀଷ୍ଟାନ୍ ତୋମାଶ୍ରିତାନାଂ ନ ବିପନ୍ନରାଣାଂ ତୋମାଶ୍ରିତାୟାଶ୍ରୟତାଂ ପ୍ରୟାନ୍ତି। ରୋଗାନ ଶେଷାନ ପହଁସି ତୁଷ୍ଟା ରୁଷ୍ଟା ତୁ କାମାନ ସକଳାନ ଭୀଷ୍ଟାନ୍ ତୋମାଶ୍ରିତାନାଂ ନ ବିପନ୍ନରାଣାଂ ତୋମାଶ୍ରିତାୟାଶ୍ରୟତାଂ ପ୍ରୟାନ୍ତି।